ତଦନ୍ତକୁ ନେଇ ବଡ଼ ବିବୃତି। ନବ ଦାସଙ୍କୁ ହତ୍ୟାର ରାଜନୀତିକରଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୀବ୍ର ନିନ୍ଦା କରିଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ ବିରୋଧୀମାନେ ଏ ପ୍ରସଙ୍ଗକୁ ନେଇ ରାଜନୀତିକରଣ କରୁଛନ୍ତି ଏବଂ ତମ୍ବି ତୋଫାନ ସୃଷ୍ଟି କରୁଛନ୍ତି, ସେ ବାବଦରେ ସ୍ପଷ୍ଟ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଏଭଳି ଅତି ସମ୍ବେଦନଶୀଳ ମାମଲାର ରାଜନୀତିକରଣ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ, ଭିତ୍ତିହୀନ, ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯୋଗ ସବୁ କରାଯାଇଛି। ମାମଲା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ତଦନ୍ତର ସ୍ୱଚ୍ଛତା ପାଇଁ ତଦାରଖ କରିବାକୁ ଜଣେ ସିଟିଂ ବା ଅବସରପ୍ରାପ୍ତ ଜଜ୍ଙ୍କୁ ନିଯୁକ୍ତ କରିବା ପାଇଁ ରାଜ୍ୟ ସରକାର ହାଇକୋର୍ଟଙ୍କୁ ଅନୁରୋଧ କରିଥିଲେ। ଆଉ ତଦନ୍ତ ତଦାରଖ ପାଇଁ ହାଇକୋର୍ଟ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତ କରିଛନ୍ତି। ନ୍ୟାୟିକ ନିରୀକ୍ଷଣରେ ତେଣୁ ହେଉଛି ମାମଲାର ତଦନ୍ତ। ଏଥିରେ ରାଜନୀତି କରିବାର କ'ଣ ଆବଶ୍ୟକତା ରହିଛି ବୋଲି ନବୀନ ପଚାରିଛନ୍ତି। ସ୍ୱାଧୀନ ନ୍ୟାୟପାଳିକାକୁ ସମ୍ମାନ ଦେବା ଏବଂ ତା ଉପରେ ଭରସା ରଖିବା ଉଚିତ। ଏଭଳି ଅପରାଧରେ ଅପରାଧୀଙ୍କୁ କଠୋର ଦଣ୍ଡ ମିଳିବ ବୋଲି ଗୃହରେ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏଣେ ବିଜେପି ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ବର୍ଷିଛନ୍ତି। ପୋଲିସ ଫୋର୍ସ ଉପରେ ବିଜେପିର କିଛି ନେତାଙ୍କର ମନ୍ତବ୍ୟକୁ ନେଇ ତାହା ତାଙ୍କୁ ଚକିତ କରିଛି। ଜଣେ ପୋଲିସର କାର୍ଯ୍ୟକୁ ନେଇ ପୁରା ପୋଲିସକୁ ଅଯଥାରେ ଅପରାଧୀ ଆଖ୍ୟା ଦିଆଯାଉଛି। ଏହାଦ୍ୱାରା 90,000 ପୋଲିସ ଫୋର୍ସକୁ ଅପମାନିତ କରାଯାଇଛି। ଘୃଣ୍ୟ ଅପରାଧକୁ ନେଇ ରାଜନୀତିକରଣ କରିବା ଛଡ଼ା ରାଜ୍ୟ ବିଜେପି ପାଖରେ କିଛି ଏଜେଣ୍ଡା ନାହିଁ ବୋଲି ବିଧାନସଭାରେ ବିବୃତିରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ପରୋକ୍ଷରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ଜଣେ ମହିଳା ପୋଲିସ ଅଧିକାରୀଙ୍କ ଉପରେ ଉଚ୍ଚ ସାମ୍ବିଧାନିକ ପଦରେ ଥିବା ବ୍ୟକ୍ତିଙ୍କ ଆକ୍ରମଣ ନିନ୍ଦନୀୟ। ଓଡ଼ିଶାରେ ମହିଳାଙ୍କୁ ସବୁବେଳେ ସମ୍ମାନ ଦିଆଯାଇ ଆସୁଛି। ଏଭଳି ଲଜ୍ଜାଜନକ ଘଟଣାରେ କ୍ଷମା ଦିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ସେଇ କଥାଟି ମଧ୍ୟ ଆହୁରି ଗୁରୁତ୍ୱ ବହନ କରୁଛି, ଯେଉଁ କଥାଟି ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି ନିଜ ବିବୃତିରେ। ରାଜ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେହେତୁ ତଦନ୍ତ ଚାଲିଛି, ଆମେରିକାର କିନ୍ତୁ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଏଫବିଆଇର ସାହାଯ୍ୟ ମଗାଯାଇଛି ଏବଂ ଯେହେତୁ ଇଏ ଗୋଟିଏ ଅତି ସମ୍ବେଦନଶୀଳ ମାମଲା ରହିଛି, ତେଣୁ କ୍ରାଇମବ୍ରାଞ୍ଚ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା, ଯେମିତି ମଧ୍ୟ ମୁଖ୍ୟମନ୍ତ୍ରୀ ବିବୃତି ରଖିଛନ୍ତି। ଏବଂ ଯେହେତୁ ଆଚରଣ ବିଶ୍ଳେଷଣ କରିବାର ଏଠି ଆବଶ୍ୟକତା ରହିଛି ଅଭିଯୁକ୍ତର, ତେଣୁ ଏଫବିଆଇର ଏଥିରେ ଯେହେତୁ ପାରଦର୍ଶିତା ରହିଛି, ତେଣୁ ଏଫବିଆଇକୁ ମଧ୍ୟ ଏଥିରେ ସାମିଲ କରିବା ନେଇ ତଦନ୍ତରେ ସହାୟତା କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟରେ ଆଜି ରଖିସାରିଛନ୍ତି ଏବଂ ୟା ଉପରେ ଆଉ ବିଶେଷ କିଛି ଆବଶ୍ୟକତା ନଥିଲା, ଡିସ୍କସନର ଆବଶ୍ୟକତା ନଥିଲା। ତଥାପି ବିରୋଧୀ ଦଳ ତରଫରୁ ସେମାନେ ମୋସନ ଆଣିଛନ୍ତି ଏବଂ ୟାର ଯେଉଁ ସମସ୍ୟା ଦେଖାଦେଇଥିଲା ଆର ନିୟମ ଉପରେ, ବିଧି ବ୍ୟବସ୍ଥା ଉପରେ, ତାପରେ ଆଜି ଆଲୋଚନା ହେଇଛି ବ୍ୟାପକ ଭାବରେ ଏବଂ ସକାରାତ୍ମକ ଦିଗ ବାହାରିଛି। ଆମେ ଆଶା କରୁଛୁ ହାଉସ୍ ଭଲ ଭାବରେ ଚାଲିବ। ରାଜ୍ୟ ସରକାର ତାଙ୍କ ନିଜ ତରଫରୁ ନ୍ୟାୟିକ ବ୍ୟବସ୍ଥାର ତଦାରଖ ପାଇଁ ହାଇକୋର୍ଟକୁ ଯାଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ତା ଉପରେ ଜଣେ ରିଟାୟାର୍ଡ ଜଷ୍ଟିସ୍ଙ୍କୁ ଦେଇଛନ୍ତି ମନିଟରିଂ କରିବା ପାଇଁ। ଏବଂ ଯେତେବେଳେ ନ୍ୟାୟିକ ବ୍ୟବସ୍ଥାର ମନିଟରିଂରେ ତତ୍ତ୍ୱାବଧାନରେ ସମସ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ ପ୍ରକ୍ରିୟା ଚାଲିଛି, ସେଥିରେ କାହାର କୌଣସି ସନ୍ଦେହ କିମ୍ବା ଅନୁଶୋଚନା ରହିବା ଉଚିତ ନୁହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସମସ୍ତଙ୍କର ଯେମିତି ହାଇକୋର୍ଟ ଉପରେ ବିଶ୍ୱାସ ଅଛି ଏବଂ ପୋଲିସ ସଂସ୍ଥା ଉପରେ ବିଶ୍ୱାସ ଅଛି, ସେଇଭଳି ଭାବରେ ଯେଉଁମାନେ ବିରୋଧୀମାନେ ହୋହାଲ୍ଲା କରୁଛନ୍ତି, ସେମାନେ ମଧ୍ୟ ମାନ୍ୟବର କୋର୍ଟ ଉପରେ ଏବଂ ପୋଲିସ ଉପରେ ଭରସା ରଖିବା ଉଚିତ। ବିଜେପି ସବୁବେଳେ ରାଜନୀତିକରଣ କରିକି ମିଛ ସତ କଥା ଗୁଡ଼ା କାହିଁ କହୁଛି? ସେ ଅପେକ୍ଷା କରୁନାହାନ୍ତି। ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ। ଲୋକ ଯାହା ଚାହିଁବେ, ଲୋକଙ୍କ କଥାରେ ଆମେ କାମ କରିବୁ ଏବଂ ଲୋକଙ୍କ ପାଇଁ ଯେଉଁଟା ସୁବିଧା ହେବ, ଆମେ ସେ କଥା କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ତାଙ୍କ ଷ୍ଟେଟମେଣ୍ଟ ରଖିସାରିଛନ୍ତି। ସେ କହିଛନ୍ତି ତଦନ୍ତ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟାରେ ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ଯେଉଁ ନିର୍ଯାସ ବାହାରିବ, ତା ଉପରେ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡ ଦିଆଯିବ। ତେଣୁ ଆଉ ବିରୋଧୀ କିଛି କହିବାର ଆଉ ନାହିଁ ଏଥିରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିନ୍ଦା କରିଛନ୍ତି, ଆମେମାନେ ସମସ୍ତେ ନିନ୍ଦା କରୁଛୁ ଏବଂ ଓଡ଼ିଶା ସାରା, ଭାରତବର୍ଷ ସାରା ଏହାକୁ ନିନ୍ଦନୀୟ ଘଟଣା ଭାବରେ ନିଆହେଇଛି। କାରଣ ଜଣେ ସମ୍ମାନୀୟ ବିଧାୟକ ଯେ ବିଧାନସଭାର ପବିତ୍ର ଗୃହରେ ଲୋକପ୍ରତିନିଧି ଭାବରେ ଆସିଛନ୍ତି, ସେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବେ, ସେ ତାଙ୍କୁ ତଣ୍ଟି ଚିପିବେ, ତାଙ୍କୁ ଚାପୁଡ଼ା ମାରିବେ, ଏଇଟା କ'ଣ ଶୋଭନୀୟ କଥା?
ଅଧିକ ଆଲୋଚନା କରିବା ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆଜି ଯେଉଁଭଳି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପ୍ରସଙ୍ଗକୁ, ନବ ଦାସ ହତ୍ୟା ପ୍ରସଙ୍ଗକୁ ନେଇ ବାରମ୍ବାର ତମ୍ବି ତୋଫାନ ସୃଷ୍ଟି ହେଉଛି, ବିରୋଧୀମାନେ ହଟ୍ଟଗୋଳ କରୁଛନ୍ତି, ଗୃହ ଚାଲିପାରୁନାହିଁ, ଆଉ ସେଠି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ବିବୃତି ରଖିଛନ୍ତି, ଆଉ ବଡ଼ ବିବୃତି ଯେଉଁଭଳି ଭାବରେ ତଦନ୍ତକୁ, ନବ ଦାସ ହତ୍ୟା ମାମଲାର ତଦନ୍ତକୁ ନେଇ ରଖିଛନ୍ତି, ଏଫବିଆଇର ସହାୟତା କଥାଟି ସେଥିରେ ମଧ୍ୟ ଉଲ୍ଲେଖ ରହିଛି। ଆଉ ବିଶେଷ କରି ଯେଉଁଭଳି ରାଜନୀତିକରଣ କରାଯାଉଛି ତାକୁ ମୁଖ୍ୟମନ୍ତ୍ରୀ କଡ଼ା ଭାଷାରେ ନିନ୍ଦା କରିଛନ୍ତି, କାରଣ ଇଏ ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ରାଜନୀତିକରଣ ଆଦୌ ସମୀଚୀନ ନୁହେଁ, ଏ କଥାଟି ମୁଖ୍ୟମନ୍ତ୍ରୀ ଜଣାଇବାକୁ ଗୃହକୁ ଚାହିଁଛନ୍ତି। ଅନ୍ତତଃ ଏହି ପରିପ୍ରେକ୍ଷୀରେ କୁହାଯାଇପାରେ ଯେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ପରେ କିଛି ପ୍ରତିକ୍ରିୟା ତ ନିଶ୍ଚୟ ଆସୁଛି, କିନ୍ତୁ ଯେଉଁ ମାନେ ବଡ଼ ଆକାରରେ ତମ୍ବି ତୋଫାନର ସମ୍ଭାବନା କଥା ଦେଖାଯାଉଥିଲା ତା ଟିକେ ସ୍ତମିତ ହୋଇଛି ଏବଂ ଅନ୍ତତଃ ଆଶା କରିବା ଯେ ଗୃହ କାର୍ଯ୍ୟ ଯେଭଳି ମାନେ ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଛନ୍ତି, ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ଗୃହରେ ନବ ଦାସ ହତ୍ୟା ମାମଲାରେ ବିବୃତ୍ତି ରଖିଛନ୍ତି, ଆ ମାଧ୍ୟମରେ କ'ଣ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଗୃହକୁ କ'ଣ ବାର୍ତ୍ତା ଦେଇଛନ୍ତି, ଅପୋଜିସନକୁ କ'ଣ ବାର୍ତ୍ତା ଦେଇଛନ୍ତି, ରାଜ୍ୟବାସୀଙ୍କୁ କ'ଣ ବାର୍ତ୍ତା ଦେଇଛନ୍ତି? ଯଦି ଆପଣ ଆ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିବେ ତାହେଲେ ଚାରୋଟି ପଏଣ୍ଟ ସାମ୍ନାକୁ ଆସୁଛି। ପ୍ରଥମ ପଏଣ୍ଟ, କାରଣ ଏଠି ଆପଣ ଦେଖିବେ ଏ ଘଟଣା ଘଟିବା ପରଠାରୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତଦନ୍ତକୁ ନେଇକି କ୍ରାଇମବ୍ରାଞ୍ଚକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ଗୋଟିଏ ଡିମାଣ୍ଡ ସେମାନେ କରୁଛନ୍ତି ସିବିଆଇ, କିନ୍ତୁ ମୁଖ୍ୟମନ୍ତ୍ରୀ ତାରି ଉପରକୁ ଯାଇଛନ୍ତି। ସାରା ବିଶ୍ୱର ଯିଏ ବିଶ୍ୱସନୀୟତା ସଂସ୍ଥା FBI, Federation Bureau of Investigation, ଆମେରିକାର ଯେଉଁ ସଂସ୍ଥା, ତା ମାଧ୍ୟମରେ ତଦନ୍ତ ପ୍ରକ୍ରିୟାରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଇଏ ପ୍ରଥମ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ, ଯେତେବେଳେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆଲି ଇନକ୍ୱାରି କରାଯାଉଛି, ଅର୍ଥାତ୍ ହାଇକୋର୍ଟକୁ ରାଜ୍ୟ ସରକାର ଚିଠି ଲେଖିଥିଲେ, ଆଉ ବର୍ତ୍ତମାନ ଜଣେ ରିଟାୟାର୍ଡ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ବା ତାଙ୍କ ଅନୁଧ୍ୟାନରେ ଯେତେବେଳେ ତଦନ୍ତ ଚାଲିଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ବିରୋଧୀମାନଙ୍କୁ ସିଧାସଳଖ ମେସେଜ ଦେଇଛନ୍ତି ଯେ ଇଣ୍ଡିଆନ ଡେମୋକ୍ରାସିର ଗୋଟେ ବଡ଼ ପାର୍ଟ ହେଉଛି ଜୁଡ଼ିସିଆରୀ। ଯଦି ଜୁଡ଼ିସିଆରୀକୁ ଆମେ ବିଶ୍ୱାସ କରିବାନି। ଆଉ ତୃତୀୟ ପଏଣ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗୃହମନ୍ତ୍ରୀ ହିସାବରେ ଆଗକୁ ଆସିଛନ୍ତି ଯେ ଗୋଟେ ତଦନ୍ତ କିଭଳି ସବୁ ଦିଗକୁ, ଯେତେ ସବୁ ବିଶ୍ୱସନୀୟତା ସଂସ୍ଥା ଦେଶ ଭିତରେ ଅଛି, ଆପଣ ସେ ଦିଲ୍ଲୀର ଯେଉଁ ଲାବୋରେଟୋରୀ କଥା ଯଦି ଆପଣ ଫରେନ୍ସିକ୍ ଲାବୋରେଟୋରୀ କଥା କୁହାଯାଇପାରିବ, ଗାନ୍ଧୀନଗର ଯଦି ଆପଣ କୁହାଯାଇପାରିବ ଯେଉଁ ରହିଛି ବିଶ୍ୱସନୀୟତା ସଂସ୍ଥା ଦେଶ ଭିତରେ, ନାର୍କୋ ଟେଷ୍ଟ କଥା କୁହାଯାଇପାରିବ, ଏ ସମସ୍ତ ସଂସ୍ଥା ମାଧ୍ୟମରେ ତଦନ୍ତର ଦିଗକୁ ଆଗକୁ ବଢ଼ାଯାଉଛି। ଆଉ ଚତୁର୍ଥ ପଏଣ୍ଟ, ଯେତେବେଳେ ଜଣେ ପୋଲିସ ଅଧିକାରୀ ବା ଜଣେ ପୋଲିସ ଏଏସ୍ଆଇ ଏଭଳି କାର୍ଯ୍ୟ କରିଛନ୍ତି, ତାକୁ କେହି ସଭ୍ୟ ସମାଜରେ ଗ୍ରହଣ କରିବେ ନାହିଁ। ସମସ୍ତେ ଅପୋଜିସନ ନାପସନ୍ଦ କରୁଛନ୍ତି, ସମାଲୋଚନା କରୁଛନ୍ତି, ସରକାର ମଧ୍ୟ ସମାଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସେ ତାଙ୍କ ବିଷୟରେ କହିଛନ୍ତି ତାଙ୍କୁ ଡିସମିସ୍ କରାହେଇଛି। କିନ୍ତୁ ଜଣେ ପୋଲିସ ଅଧିକାରୀଙ୍କ ପାଇଁ ସାରା ଫୋର୍ସକୁ ଯେ ବଦନାମ କରାଯିବ, ଏଟାକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିନାହାନ୍ତି। ଆଉ ଏ ବାବଦରେ ଭାରତୀୟ ଜନତା ପାର୍ଟିକୁ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଜଣେ ପୋଲିସ ଅଧିକାରୀଙ୍କ କାର୍ଯ୍ୟ ପାଇଁ ଯେ ଟୋଟାଲ ଫୋର୍ସ ଯେଉଁ 90,000 ପୋଲିସ ଅଧିକାରୀ ଅଛନ୍ତି, କନେଷ୍ଟବଳଠୁ ଆରମ୍ଭ କରିକି ହୋମଗାର୍ଡ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ଯେଉଁ ୟୁଥ୍ ଏ ପ୍ରକ୍ରିୟାରେ ରହିଛନ୍ତି, ଚାକିରି କରିଛନ୍ତି, ସେମାନଙ୍କ ପରିବାର ୟାକୁ କେବେ ଗ୍ରହଣ କରିବେନି, କେବେ ବରଦାସ୍ତ କରିବେନି।
ତେଣୁ ପ୍ରୀତିକାନ୍ତ, ଏ କଥାଟି ନିଶ୍ଚୟ ସ୍ପଷ୍ଟ। ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତିକୁ ଯଦି ଆମେ ଅନୁଧ୍ୟାନ କରିବା, ଏ କଥାଟି ନିଶ୍ଚୟ ସ୍ପଷ୍ଟ ଯେ ଯେଉଁଭଳି ଭାବରେ ବିରୋଧୀମାନେ ଯେଉଁ ଆକ୍ରମଣ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ, ଏଇ ଯେଉଁ ନବ ଦାସଙ୍କର ହତ୍ୟା ମାମଲାକୁ ନେଇ ତମ୍ବି ତୋଫାନ ସୃଷ୍ଟି କରୁଛନ୍ତି, କେବଳ ହିଁ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କି? ଏ ଯେଉଁ ପ୍ରଶ୍ନଟି ଆସୁଛି ତାର ଉତ୍ତରଟି ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ରଖିବା ପରେ, ବିବୃତ୍ତି ରଖିବା ପରେ, ମାନେ ଏ କଥାଟି ବି ଜଣାପଡ଼ୁଛି ଯେ ୟା ପରେ ବିଶେଷ କରି ଆଉ ବିରୋଧୀଙ୍କ ପାଖରେ କୌଣସି ପ୍ରକାରର ଦିଗ ରହିବ ନାହିଁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, କାରଣ ଯେଉଁ ନିରପେକ୍ଷତାକୁ ନେଇ ପ୍ରଶ୍ନଟି ସୃଷ୍ଟି କରୁଥିଲେ, ଏଫବିଆଇର ଯଦି ସହାୟତା ନିଆଯାଏ ତାହେଲେ ସେ ନିରପେକ୍ଷତା ପୁରା ଜଳ ଜଳ ହିଁ ଦେଖାଯିବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ରଖିଛନ୍ତି, ଯେଉଁ ବାର୍ତ୍ତା ରାଜ୍ୟବାସୀଙ୍କ ଆଗରେ, ଅପୋଜିସନଙ୍କ ଆଗରେ, ଜନସାଧାରଣଙ୍କ ଆଗରେ, ଗୃହ ଆଗରେ ରଖିବା କଥା ତା ରଖିଛନ୍ତି। କିନ୍ତୁ ଏବେ କଥା ଉଠୁଛି ବିରୋଧୀ ୟାକୁ କିଭଳି ଗ୍ରହଣ କରୁଛନ୍ତି। ତାଙ୍କ ପରିବାର ଲୋକ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରୁଛନ୍ତି। ଦୀପାଳି ଦାସ ଗତକାଲି ଆପଣ ଦେଖିଲେ, ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ଉପରେ ଭରସା ରହିଛି ଏଭଳି ସେ ବୟାନ ଦେଇଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ଗୃହମନ୍ତ୍ରୀ ଆଉ ଏ ଘଟଣାରେ କୌଣସି ବିରୋଧୀ ଦଳ ଦାବି କରିବା ପୂର୍ବରୁ ଯେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ, ଆଜି ବିବୃତ୍ତି ରଖିଛନ୍ତି ଗୃହମନ୍ତ୍ରୀ ହିସାବରେ। ଆଉ ତୃତୀୟ କଥା, ଏ ଘଟଣାରେ କିଭଳି ନିରପେକ୍ଷ ସ୍ୱଚ୍ଛତା ରଖାଯାଉଛି, ତାର ଗୋଟି ଗୋଟି ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ କଥା ଆପଣ ଉଠାଉଛନ୍ତି ଯେ ବିରୋଧୀଙ୍କର କ'ଣ ରହିବ ଆ ପରେ ଷ୍ଟ୍ରାଟେଜି ବା ସେମାନଙ୍କର ଆଭିମୁଖ୍ୟ, ଯେତେବେଳେ FBI ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବା ସହାୟତା ମାଗିବା ପାଇଁ ନିଷ୍ପତ୍ତି ହୋଇଛି, ତ ଏ କ୍ଷେତ୍ରରେ ବିରୋଧୀ ସେମାନେ କ'ଣ, କାରଣ ସେମାନେ ଆଗରୁ କହୁଥିଲେ CBI ତଦନ୍ତ କରାଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ ବହୁତ ତଦନ୍ତ କରିଛି, ସେମାନଙ୍କର କୌଣସି ତାର ଟ୍ରାକ୍ ରେକର୍ଡ, ଏ କଥା ସବୁ ଉଠାଯାଉଥିଲା। କିନ୍ତୁ ଆପଣ ଦେଖନ୍ତୁ, ଏଠି ଦିଲ୍ଲୀର ସଂସ୍ଥା ଇଏ ତଦନ୍ତ ପ୍ରକ୍ରିୟାରେ ସାମିଲ ହେଇଛି। ଆପଣଙ୍କର ଯେତେବେଳେ ଯେଉଁ ଗୋପାଳ ଦାସର ଯେତେବେଳେ ଆପଣ ଦେଖିବେ କ୍ରାଇମ୍ ରିକ୍ରିଏସନ୍ କରାଗଲା, ସେତେବେଳେ ମଧ୍ୟ ରାଜ୍ୟ ବାହାରର ଯେଉଁ ବିଶ୍ୱସନୀୟ ସଂସ୍ଥାର ଏକ୍ସପର୍ଟ ମାନେ ଉପସ୍ଥିତ ଥିଲେ। ନାର୍କୋ ଟେଷ୍ଟ ଗାନ୍ଧୀନଗରରେ କରାଗଲା। ଏବେ ଆପଣ ଦେଖନ୍ତୁ, ଏତେ ସବୁ କରିବା ପରେ ମଧ୍ୟ ବିରୋଧୀ ଦଳ ଗୁଡ଼ିକ ପ୍ରଶ୍ନ ଉଠାଉଛନ୍ତି ତଦନ୍ତ ପ୍ରକ୍ରିୟାକୁ ନେଇକି। ତେଣୁ ସେ କ୍ଷେତ୍ରରେ ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀ ରଖିବା କଥା, ଗୃହରେ ରଖିବା କଥା, ରଖିସାରିଛନ୍ତି। ଏବେ କଥା ଉଠୁଛି, ଯେତେବେଳେ ପୋଲିସ ଅଧିକାରୀ, ଜଣିଏ ପୋଲିସ ଅଧିକାରୀଙ୍କୁ ନେଇକି ସମଗ୍ର ରାଜ୍ୟର ପୋଲିସ ବାହିନୀକୁ ତାଙ୍କର ମନୋବଳକୁ ଭାଙ୍ଗା, ଯେଉଁ ତାଙ୍କ ମନୋବଳକୁ ନେଇକି ପ୍ରଶ୍ନ ଉଠେଇବା, ଇଏ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ତେଣୁ ଅନେକ ପ୍ରଶ୍ନର ଯେଉଁ ପ୍ରଶ୍ନ ଗୁଡ଼ିକ ଉଠୁଥିଲା, ବିଶେଷ କରି ବିରୋଧୀମାନେ ଯେଉଁ ପ୍ରକାର ରାଜନୀତିକରଣ କରୁଥିଲେ, ତାକୁ ମୁଖ୍ୟମନ୍ତ୍ରୀ ନିଜ ବିବୃତ୍ତି ମାଧ୍ୟମରେ ନାପସନ୍ଦ କରିଛନ୍ତି, ନିନ୍ଦା କରିଛନ୍ତି। ଏବଂ ମୁଖ୍ୟ କଥା ହେଉଛି, ଯେଉଁ ପ୍ରସଙ୍ଗ ନିରପେକ୍ଷତାକୁ ନେଇ ଉଠୁଥିଲା, ଯେଉଁ ପ୍ରଶ୍ନ ଉଠୁଥିଲା, ତାର ସିଧାସଳଖ ଉତ୍ତର, କଡ଼ା ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନିଜର ବିବୃତ୍ତି ମାଧ୍ୟମରେ। ତେଣୁ ତଦନ୍ତକୁ ନେଇ ବଡ଼ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସେଠି ଯେଉଁ ନିରପେକ୍ଷତା କଥାଟି ପ୍ରୀତିକାନ୍ତ ଆମେ ଆଲୋଚନା କରୁଥିଲେ, ସେଠି ଏଫବିଆଇର ସହଯୋଗିତା, ଏଫବିଆଇର ସହାୟତା ଯଦି ନିଆଯାଉଛି, କିଭଳି ଭାବରେ ଏଫବିଆଇର ସାହାଯ୍ୟ ରହିବ, ତାପରେ ନିଶ୍ଚୟ ଆମେ ଆଲୋଚନା କରିବା। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆଲୋଚନାର ଅବସରରେ। ତେଣୁ ତଦନ୍ତକୁ ନେଇ ଯେଭଳି ଭାବରେ ବଡ଼ ବିବୃତ୍ତି ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଆଉ ବିଶେଷ କରି ଯେଉଁ ଏଫବିଆଇର ସହାୟତା ପରେ ମାମଲାର ଦିଗ କ'ଣ ହେଇପାରେ, FBI କିଭଳି ଭାବରେ ସହାୟତା କରିବ, ସେ ସମ୍ପର୍କିତ ପ୍ରସଙ୍ଗ ଉପରେ ନିଶ୍ଚୟ ଆମେ ଆଲୋଚନା କରିବା।